ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପିକୁ ବିଜୟ ଅଡୁଆ। ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ। ବିଜେପିର ପ୍ରଶ୍ନ, ବେକାର ଯୁବକ ନା ବିଜେଡି, କାହା ପାଇଁ କାମ କରୁଛନ୍ତି ବିଜୟ? ଆଇଟିଆର୍ ଜାଲ ନିଯୁକ୍ତି ଗୁମର ଖୋଲିଲେ ଗିରଫ କନସଲଟାଣ୍ଟ ମାନସ ନାୟକ। କହିଲେ, ପ୍ଲେସମେଣ୍ଟ ଡିନ୍ଙ୍କ କଥାରେ ଡାକିଥିଲି କ୍ୟାମ୍ପସ, ମୋତେ ବି ମିଳିଥିଲା ଚାକିରି ଅଫର। ଘନଉଛି ଶ୍ରୀଜୀଉଙ୍କ ସ୍ପର୍ଶ ବିବାଦ। ଅଧିକୃତ ଓ ଅନଧିକୃତ ଶ୍ରେଣୀକୁ ସେବାୟତଙ୍କ ବିରୋଧ। କହିଲେ, ଦିଅଁଙ୍କୁ ଛୁଇଁବା ଆମର ଜନ୍ମଗତ ଅଧିକାର। ରଥ ସମନ୍ୱୟ ବୈଠକ ବର୍ଜନ। ବଲାଙ୍ଗୀରରେ ପ୍ରଦୀପ ଭାଇ ଏମବିବିଏସ୍, ପାଠ ଆୟୁର୍ବେଦ କିନ୍ତୁ ପ୍ରାକ୍ଟିସ୍ ଏଲୋପାଥି। ରୋଗୀଙ୍କୁ ଟାବଲେଟ୍ ବଦଳରେ ଦେଲେ ଟିସ୍ୟୁ ପେପର। ନୂଆପଡ଼ା ହଳଦୀ ଗାଁରେ ମିଳିଲା ମଣିଷ ଖିଆ କଲରା ପତରିଆର ସନ୍ଧାନ। ଧରିବା ପାଇଁ ଜନ୍ତାରେ ଛେଳି ବାନ୍ଧି ଜଗିଛି ବନ ବିଭାଗ। 4 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। ଛତିଶଗଡ଼ ମହାନଦୀରେ କଲମା ବ୍ୟାରେଜ ଗେଟ୍ ବନ୍ଦ କରିବା ପ୍ରସଙ୍ଗ। ରମଣ ସିଂଙ୍କୁ ଚିଠି ଲେଖିଲେ ନବୀନ। ଓଡ଼ିଶାକୁ ଜଳପ୍ରବାହ କମିଥିବା ଦର୍ଶାଇ ତୁରନ୍ତ ଖୋଲିବାକୁ ଦାବି। ଏବଂ ମରିଗଲା ମଣିଷ ପଣିଆ। ପିଲା ଚୋର ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲାରେ ମହିଳାଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। 4 ଗିରଫ, 20ରୁ ଅଧିକ ଅଟକ। ବିଜେପିକୁ ବିଜୟ ଅଡୁଆ। ଆଇଓସିଏଲ୍ ନିଯୁକ୍ତି ବାଣରେ ବରିଷ୍ଠ ନେତା ବିଜୟ ମହାପାତ୍ର ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ପରେ କାଉଣ୍ଟର ଆଟାକ୍ କରିଛି ବିଜେପି। କଟୁ ସମାଲୋଚନା କରି ଦଳ କହିଛି, ବିଜୟ ବେକାର ଯୁବକ ଯୁବତୀ ନା ବିଜେଡି, କାହା ପାଇଁ କାମ କରୁଛନ୍ତି? ସେପଟେ ବିଜୟ କହିଛନ୍ତି, ଏହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ। ବିଜେପି ଭିତରେ କଳି ବଢୁଥିବା ବେଳେ ବିଜେଡି ଫାଇଦା ନେବାକୁ ଭରପୁର ପ୍ରୟାସ କରିଛି।
ବିଜେପିରେ ଧର୍ମେନ୍ଦ୍ର ଓ ବିଜୟ କଳି, ଆଉ ଏହି କଳିର ନିଆଁରେ ଘିଅ ଢାଳିଛି ବିଜୟଙ୍କ ଚିଠି। ପ୍ରଥମେ ମହାନଦୀ ଆଉ ଏବେ ଆଇଓସିଏଲ୍ ନିଯୁକ୍ତିକୁ ନେଇ ବିଜେପି ଓ ବିଜୟ ମହାପାତ୍ରଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୟ ମହାପାତ୍ର ଚିଠି ଲେଖି ଟାର୍ଗେଟ କରିବା ପରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟଙ୍କୁ କଡ଼ା ଭାଷାରେ କାଉଣ୍ଟର କରିଛି। ଆଇଓସିଏଲ୍ରେ ନିଯୁକ୍ତି ସମ୍ପର୍କିତ ତଥ୍ୟ ରଖିଛି ବିଜେପି। ବେକାର ଯୁବକ ଯୁବତୀ ନା ବିଜେଡି, କାହା ପାଇଁ କାମ କରୁଛନ୍ତି ବିଜୟ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି। ସେପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏନେଇ ବିଜୟଙ୍କୁ ଧନ୍ୟବାଦ ଦେବା ସହ ବିଜେପିକୁ ସମାଲୋଚନା କରିଛନ୍ତି।
ସନ୍ଦେହ ଲାଗୁଛି ଯେ ବିଜୟ ବାବୁ ଓଡ଼ିଆ ଯୁବକମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା ବିଜୁ ଜନତା ଦଳର କଥା ଚିନ୍ତା କରୁଛନ୍ତି। ନାଇଁ, ଆମେ ଭାବୁଛୁ ଆଦେହରେ ଦୁଇଟା କଥା, ହୁଏତ ତାଙ୍କର ଅଜ୍ଞତା ହେଇପାରେ, ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ସେଥିପାଇଁ ସେ ତଥ୍ୟ ଆମେ ପ୍ରଦାନ କଲୁ।
Non Odias are getting preference. ବହୁତ ଅଣଓଡ଼ିଆ ଲୋକ ନିଯୁକ୍ତି ପାଉଛନ୍ତି। ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରୁଥିଲେ, ସେଟା ହେଉନାହିଁ। ମୁଁ ସେଇଥିପାଇଁ ମୋର ଉଦ୍ବେଗଟା ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛି ଯେ ଏ ଦିଗରେ ପଦକ୍ଷେପ ନେବା। ସେ ବିଜେଡ଼ି, ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ।
ନିଯୁକ୍ତି ଦୂରରେ ଥାଉ, ଏଠି ମଜୁରୀ ଲାଗିକିରି ମଜୁରୀ ନେବା ପାଇଁ ମଧ୍ୟ ସୁବିଧା ମିଳୁନି। ବିଜେପିର ଯେଉଁମାନେ ମୁଖପାତ୍ର ହେଇଛନ୍ତି ତାଙ୍କ ମୁଖା ଖୋଲିଦେଲେ ସବୁ କଥା ଜଣାପଡ଼ିଯିବ। ତେଣୁ ତାଙ୍କ ଦଳ ଭିତରେ ସେ କଥା, ବିଜୟ ତାଙ୍କ ଦଳର ଲୋକ ଜାତୀୟ କାର୍ଯ୍ୟକାରିଣୀ କମିଟିର ସଭ୍ୟ, ରାଜ୍ୟ ସବୁ ନେତାମାନେ ଯଦି କହୁଛନ୍ତି ବିଜେଡ଼ି ପାଇଁ କାମ କରୁଛି, ଜାତୀୟ କାର୍ଯ୍ୟକାରିଣୀ ସବୁ ସଭ୍ୟ ଅଛନ୍ତି।
ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୟ ମହାପାତ୍ର ଲେଖିଥିବା ଚିଠିରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନ ମିଳିବା, ଠିକା କାମ, ପରିବହନ ଆଦି କାମ ଓଡ଼ିଶା ବାହାର କମ୍ପାନୀ ଓ ଏଜେନ୍ସିକୁ ଦିଆଯାଉଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟଙ୍କର ଏହା ଭଲ ପ୍ରସ୍ତାବ କହି ଏଡ଼ାଇ ଯିବାକୁ ଚେଷ୍ଟା କରିଥିବା ବେଳେ ବିଜେଡି ବିଜୟଙ୍କ ପ୍ରସ୍ତାବକୁ ସ୍ୱାଗତ କରିବା ସହ ଏହି କଳିରୁ ଫାଇଦା ନେବାକୁ ପ୍ରୟାସ କରିଛି।
ଭଲ ପ୍ରସ୍ତାବ ତାଙ୍କର, ଭଲ ପ୍ରସ୍ତାବ। ମୁଁ ଆମର ସେ ଗୁରୁତ୍ୱ ଭଲ ପ୍ରସ୍ତାବ ଦେଇଛନ୍ତି।
ଆଜି ନିଶ୍ଚିନ୍ତ ଭାବରେ ହନୁ ମଲା ବେଳକୁ ସତ କୁହେ ଯେପରି ଭାବରେ କଥା ଅଛି, ଠିକ୍ ସେହିପରି ଭାବରେ ଆଜି ବିଜୟ ମହାପାତ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ କଥା ଉତ୍ଥାପିତ କରିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ରାଜ୍ୟର ବେକାର ଯୁବକମାନଙ୍କର ସମ୍ବନ୍ଧିତ ସମସ୍ୟା ଏବଂ ରାଜ୍ୟ ସ୍ୱାର୍ଥ ସମସ୍ୟା।
କରିଥିଲେ ପୋଲିସ ସେ ଯେଉଁ
ପୂର୍ବରୁ ବିଜେପି ଠାରୁ ବିଜୟ ଦୂରେଇ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ମହାନଦୀ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସିଧାସଳଖ ବିରୋଧ ବି କରିଆସୁଛନ୍ତି ବିଜୟ। ଆଉ ଏବେ ବିଜେପି ଓ ବିଜୟଙ୍କ ମଧ୍ୟରେ ସିଧାସଳଖ ଟକ୍କର ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା କେଉଁ ରୋଚକ ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଘନଉଛି ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ପୋଷ୍ଟର ଚେତାବନୀ ପରେ ଅଧିକୃତ ଓ ଅନଧିକୃତ ସେବାୟତଙ୍କ ବିଭାଗୀକରଣ ବିରୋଧରେ ମେଳି ବାନ୍ଧିଛନ୍ତି ସେବାୟତ। ଆଜି ଅନୁଷ୍ଠିତ ତୃତୀୟ ରଥ ସମନ୍ୱୟ କମିଟି ବୈଠକକୁ ବି ସେମାନେ ବର୍ଜନ କରିଛନ୍ତି।
ପୋଷ୍ଟରରେ ଚେତାବନୀ, ବୈଠକ ବର୍ଜନ, ଆଉ ଏବେ ସେବାୟତ ମେଳି।
ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବଢୁଛି କଳି। ସେବାୟତ ଆଜି ପ୍ରଶ୍ନ କରିଛନ୍ତି, ସେମାନଙ୍କୁ ଅଧିକୃତ ଓ ଅନଧିକୃତ ଶ୍ରେଣୀରେ କାହିଁକି ବିଭକ୍ତ କରାଯାଇଛି। ପ୍ରତିବାଦରେ ଆଜି ସେମାନେ ଏକଜୁଟ ହୋଇ ଆଇନ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇ କହିଛନ୍ତି, ଦିଅଙ୍କୁ ସ୍ପର୍ଶ ଓ ଦର୍ଶନ କରିବା ସେମାନଙ୍କ ଜନ୍ମଗତ ଅଧିକାର।
ଆମର ଜନ୍ମଗତ ପରମ୍ପରା, ତାର ଦାବି ଆମେ ଆଜି ଦେଲୁ ପ୍ରଶାସକକୁ। ତାର ବିଚାର ଯଦି ଠିକ ଭାବେ ନ ହେବ, ତାହେଲେ ଆଗାମୀ ଦିନରେ ରଥଯାତ୍ରାର ଯାହା ବିଶୃଙ୍ଖଳା ହେବ, ସେଥିପାଇଁ ସେ ଦାୟୀ ହେବେ।
ସେବାୟତଙ୍କର ସତ୍ୟ ସ୍ୱାର୍ଥ ସମ୍ମାନ ଇଏ ବଜାୟ ରହୁ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ହେଇଥିଲା ମିଟିଂ, ତା ଦେହରେ କିଛି ବୁଝାମଣାର ଅଭାବ ଥିଲା। ତେଣୁକରି ଆମେ ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀକି ଦାବି କରୁଛୁ, ସେମାନେ ୟା ପ୍ରତି ବିଚାର କରିକିରି ତୁରନ୍ତ ସମାଧାନ।
ପ୍ରଥମ ଓ ଦ୍ୱିତୀୟ ଥର ପରି ଆଜି ବସିଥିବା ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକକୁ ବି ସେବାୟତମାନେ ବର୍ଜନ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବ।
ସେବାୟତମାନେ ଯେଉଁ ପ୍ରସଙ୍ଗକୁ ନେଇକି ଆଜି ଆମକୁ ଆଲୋଚନା କରିଛନ୍ତି ଏବଂ ଲିଖିତ ଆକାରରେ ଦେଇଛନ୍ତି, ସେବାୟତ ଭାଇମାନଙ୍କ ସହିତ ବି ଆଲୋଚନା କରିବୁ। ସମସ୍ତଙ୍କ ସହିତ ଆଲୋଚନା କରିକି କିପରି ଭାବରେ ସମାଧାନ ହେବ ତା ପାଇଁ ଆମେ ପଦକ୍ଷେପ ନେବୁ।
ୟାରି ଭିତରେ ଯେତିକି ଆଲୋଚନା କରିକି ଆମେ ସମାଧାନ କରିପାରିବା କରିବା, ଯେତିକି ସମାଧାନ ହେଇ ନପାରିବ ଏବେ ତାକୁ ରଥଯାତ୍ରା ପରେ ଆମେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ରେଗୁଲାରଲି ଆଲୋଚନା କରିକି ତାକୁ ସମାଧାନ କରିବା।
ଆଉ ଦିନ କେଇଟା ପରେ ସ୍ନାନ ପୂର୍ଣ୍ଣିମା, ଏହାପରେ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହେଲେ ଏହା ପୂର୍ବରୁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ଶୃଙ୍ଖଳିତ ରଥଯାତ୍ରାରେ ବାଧା ସୃଷ୍ଟି କରିପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖୋଲିଲା ଆଇଟିଆର୍ ପ୍ଲେସମେଣ୍ଟ ଠକେଇର ନୂଆ ଗୁମର। ଗିରଫ କନସଲଟାଣ୍ଟ ମାନସ ନାୟକ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ କହିବାରୁ ସେ କ୍ୟାମ୍ପସ୍ ଡକାଇଥିବା କହିଛନ୍ତି। ତାଙ୍କୁ ମଧ୍ୟ ସୋଆରେ ଚାକିରି ଅଫର ଦିଆଯାଇଥିଲା। ମାନସକୁ 3 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ମିଳିଛି। ସେପଟେ ଫେକ୍ କମ୍ପାନୀକୁ ପଠାଇଥିବା ଦିଲ୍ଲୀର କନସଲଟାନ୍ସି ଏଜେନ୍ସି ରେହାନକୁ ଖୋଜୁଛି ପୋଲିସ।
ଜାଲ, ନକଲି ଓ ଡୁପ୍ଲିକେଟ୍ ଆଇଟିଆର୍ ପ୍ଲେସମେଣ୍ଟର ନୂଆ ଖୁଲାସା। ଗିରଫ ପରେ ଜାଲି କନସଲଟାଣ୍ଟ ତଥା fake placement agency Odisha head Manas Ranjan ନାୟକଙ୍କର ଖୁଲାସା।
ମୁଁ ସାର୍ ରେଫରେନ୍ସ ଦେଇଥିଲି।
ଗିରଫ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସହ ଥିଲା ତାଙ୍କର 6 ମାସର ସମ୍ପର୍କ। ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତା କହିବାରୁ ସେ ପ୍ଲେସମେଣ୍ଟ ପାଇଁ କମ୍ପାନୀମାନଙ୍କ ରେଫରେନ୍ସ ଦେଇଥିଲେ। ତେବେ ଜାଲ ପ୍ଲେସମେଣ୍ଟ ପଛରେ କେତେ ଟଙ୍କାର ଡିଲ୍ ହୋଇଛି ସେ କହିବେ ନାହିଁ ବୋଲି କହିଛନ୍ତି। ସେହିପରି ସୋଆ କର୍ତ୍ତୃପକ୍ଷ ତାଙ୍କୁ ଚାକିରି ଦେବାକୁ ଅଫର ଦେଇଥିବା କହିଛନ୍ତି ମାନସ।
ମୁଁ ସାର୍ ରେଫରେନ୍ସ ଦେଇଥିଲି। ରାଜକୁମାର ହୋତାଙ୍କ ସହିତ ମୋର ମାନେ ସମ୍ପର୍କ ହେବ 6-7 ମାସ କିମ୍ବା ସେଇ ସମୟ ଭିତରେ। ରେହାନ କିଏ ମୁଁ ଜାଣିନି ସାର୍। ରେହାନ କେସ୍ ଡିଫରେଣ୍ଟ, ମୋ କେସ୍ ଡିଫରେଣ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ମୋତେ ଆକ୍ଚୁଆଲି ସୋଆରୁ ଜବ୍ ଅଫର୍ ଆସିଥିଲା, ମୁଁ ଚାହିଁଥିଲି ସେଠି କରିବା ପାଇଁ, ତ ମୁଁ ତାଙ୍କୁ ଚାହିଁଥିଲି ହେଲ୍ପ କରିବା। କିଛି ପଇସା ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ବି ନାହିଁ।
ଦେଖନ୍ତୁ ସୋଆ କର୍ତ୍ତୃପକ୍ଷଙ୍କ ଦେଇଥିବା ଏହି ଏତଲାକୁ। ଏଥିରେ 8ଟି ଫେକ୍ କମ୍ପାନୀ ଓ ଏଥିରେ ସମ୍ପୃକ୍ତ 25 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି କର୍ତ୍ତୃପକ୍ଷ। କିଏ କେଉଁ କମ୍ପାନୀ ତରଫରୁ ଫେକ୍ ଅଫର ଲେଟର ଦେଇଥିଲେ ଓ ଫେକ୍ ଏଚ୍ଆର୍ ହେଡ୍ ହୋଇଥିଲେ, ସମସ୍ତଙ୍କ ନାଁ ଏଥିରେ ଦର୍ଶାଯାଇଛି। ମାନସ ନାୟକ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସହ ମିଶି ଫେକ୍ ଇଣ୍ଟେଲ କମ୍ପାନୀ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀର କନସଲଟାନ୍ସି ଏଜେନ୍ସି ରେହାନ ସହ ମାନସ ଓ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସମ୍ପର୍କ ଥିବା ମଧ୍ୟ ସାମ୍ନାକୁ ଆସିଛି। ରେହାନ ମାଧ୍ୟମରେ ହିଁ ଫେକ୍ କମ୍ପାନୀଗୁଡ଼ିକ କ୍ୟାମ୍ପସ କରିବାକୁ ଆସିଥିଲେ। ଜବ୍ ସାଇଟ୍ ଲିଙ୍କଡଇନ୍ ମାଧ୍ୟମରେ ମାନସ ଆଇଟିଆର୍ ଲିଙ୍କରେ ଆସିଥିବା ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ମାନସ ରଞ୍ଜନ ସହ ଆଇଟିଆର୍ ଓ ପ୍ଲେସମେଣ୍ଟ ଡିନ୍ଙ୍କର କେବେଠାରୁ ଓ କେଉଁ ପ୍ରକାରର ସମ୍ପର୍କ ଥିଲା? ଫେକ୍ ପ୍ଲେସମେଣ୍ଟ ପଛରେ କେତେ ଟଙ୍କାର ଡିଲ୍ ହୋଇଥିଲା? ବିନା ଅର୍ଥରେ ମାନସ ଆଇଟିଆର୍କୁ ସହଯୋଗ କରୁଥିଲେ କାହିଁକି? ପ୍ଲେସମେଣ୍ଟ ପଛରେ ଆଇଟିଆର୍ର ଆଉ କେଉଁ ବଡ଼ ମୁଣ୍ଡ ସାମିଲ ଅଛନ୍ତି କି? କେବେ ଧରାପଡ଼ିବେ ସ୍ପେଶାଲ 25ର ଅନ୍ୟ ସଦସ୍ୟ?
ଏବେ ପର୍ଯ୍ୟନ୍ତ जो इन्वेस्टिगेशन ବାହାରୁଛି, he got in touch with other so called representatives of the fake companies. ଇଏ ଅର୍ଗାନାଇଜ କରିଛି। Full detail will come as the investigation progress.
କିଛି ତ ଗୋଟେ ପଇସା ତ ସେଥିପାଇଁ ନେଇଥିବ।
ଦେଖିବା, that is part of the investigation.
ଗିରଫ କନସଲଟାଣ୍ଟ ମାନସ ଜଣେ ପେସାଦାର ଠକ ବୋଲି ଜଣାପଡ଼ିଛି। ତା ନାଁରେ ପୂର୍ବରୁ ବାରିପଦା ଓ ବାଲେଶ୍ୱରରେ ଅର୍ଥ ହଡପ ଅଭିଯୋଗ ରହିଛି। ମେଡିକାଲ ଆଡମିସନ କରାଇଦେବା ନାଁରେ 2 ଜଣ ଛାତ୍ରୀଙ୍କଠାରୁ ପ୍ରାୟ 12 ଲକ୍ଷ ହଡପ କରିବା ଅଭିଯୋଗରେ ସେ ଗିରଫ ବି ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ମାନସର ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ ଜାଣିପାରିଲେ ନାହିଁ କିପରି, ନା ଜାଣି ଶୁଣି ଅଣଦେଖା କରିଥିଲେ? ମାନସକୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା ରଖିଛି। ରାଜକୁମାର ଓ ମାନସକୁ ମିଳିତ ଜେରା କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ବାଲେଶ୍ୱରରୁ ରାଜକିଶୋର, ବାରିପଦାରୁ ମାଣିକଲାଲ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ଆଇଟିଆର୍ ଫେକ୍ ପ୍ଲେସମେଣ୍ଟକୁ ନେଇ ସୋଆ କର୍ତ୍ତୃପକ୍ଷ ବିବାଦରେ ଫସିଥିବା ବେଳେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନେଇ ଆସିଛି ନୂଆ ଅଭିଯୋଗ। ଅଗ୍ନିକାଣ୍ଡରେ ମୃତାହତଙ୍କ କିଛି ପରିବାରକୁ ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିକଟରେ ଖୋର୍ଦ୍ଧା ଜିଲ୍ଲା ଭଗବାନପୁର ଗାଁର ଭକ୍ତଭୂଷଣ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଅଗ୍ନିକାଣ୍ଡରେ ଭକ୍ତଭୂଷଣଙ୍କ ପୁଅ ଫଣିଭୂଷଣ ଗୁରୁତର ଆହତ ହୋଇଥିଲେ। ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ 9 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଫଣିଭୂଷଣଙ୍କ ପରିବାରକୁ କ୍ଷତିପୂରଣ ମିଳିନି। ଏନେଇ ତାଙ୍କ ବାପା ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କାହା ପ୍ରକୃତରେ ସେ ପରିସ୍ଥିତି ସମ୍ ହସ୍ପିଟାଲ ପରିସ୍ଥିତି ହିଁ ଦାୟୀ ଏଥିପାଇଁ, କାରଣ ସେଇଠି ତାର ରୋଗଟା ବେଶୀ ବଢ଼ିଗଲା, ତାର ମେଣ୍ଡିଂ ଖସିଗଲା, ବ୍ଲିଡ଼ିଂ ହେଲା, ଆଉ ଯେଉଁ ବିକଳରେ ତାକୁ ତଳକୁ ଆଣିଲୁ, ଆଣିଲା ପରେ ତାପରେ ତ ଆଉ ମୋତେ ସେ କହିଲେ, ମୁଁ ଭାବିଥିଲି କଟକକୁ ଆଣିବି ବୋଲି, ଆଉ କଣ୍ଡିସନ୍ ରହିଲାନି ଆଜ୍ଞା କଟକ। କିଛି କିଛି 5 ପଇସା ମୁଁ ତାଙ୍କୁ ସବୁ ଲେଖିକି ଦେଇଛି, ସେ ତାଙ୍କର ଏନକ୍ୱାରି କରିବେ ଯାହା କରିବେ।
ରୋଗ ଭଲ ହେବା ପାଇଁ ସରକାରୀ ଡାକ୍ତରଙ୍କୁ ଫି ଦେଇ ତାଙ୍କ କ୍ଲିନିକ୍ରେ ଚିକିତ୍ସା ହେଲେ, ଖୋଦ୍ ଡାକ୍ତରଙ୍କଠାରୁ ମେଡିସିନ ବି କିଣିଲେ, ହେଲେ ଖାଇବା ବେଳକୁ ଔଷଧ ନାଁରେ କିଣିଥିବା ଟାବ୍ଲେଟ୍ରୁ ବାହାରିଲା ଟିସୁ ପେପର। କ'ଣ ଥିଲା ପୁରା ଘଟଣା, ବଲାଙ୍ଗୀରରୁ ଦେଖନ୍ତୁ ଏହି ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲ। ଟାବଲେଟ୍ ଭଳି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏହା ଟିସୁ ପେପର। ବଲାଙ୍ଗୀର ବିଲେଇସଡ଼ା ଗାଁର ସୀତା ରଣା ନାମକ ଏହି ବୃଦ୍ଧା ଜଣକ ଦୁର୍ବଳ ଅନୁଭବ କରିବାରୁ ଗତକାଲି ବଲାଙ୍ଗୀର ଟିକ୍ରାପଡ଼ା ଛକରେ ଥିବା ଆୟୁର୍ବେଦ ଡାକ୍ତର ପ୍ରଦୀପ ପଣ୍ଡାଙ୍କ କ୍ଲିନିକରେ ଚିକିତ୍ସିତ ହୋଇଥିଲେ। ଇଏ ହେଉଛି ଡାକ୍ତର ପଣ୍ଡାଙ୍କର ପ୍ରେସ୍କ୍ରିପସନ, ଯେଉଁଥିରେ ଦୁଇଟି ମଲ୍ଟିଭିଟାମିନ୍ ସହିତ ଜୋଟା ନାମକ ଏକ ଟାବଲେଟ୍ ଲେଖିଥିଲେ ଡାକ୍ତର ବାବୁ। ଖାଲି ଲେଖିନଥିଲେ, ଟଙ୍କା ନେଇ ନିଜେ ମେଡିସିନ ବି ଦେଇଥିଲେ। ଆଜି ଔଷଧ ଖାଇବା ବେଳେ ଟାବଲେଟ୍ ବଦଳରେ ଭିତରୁ ଟିସୁ ପେପର ଥିବା ଦେଖିବାକୁ ପାଇଥିଲେ ସୀତା।
ଆଜ୍ ଆର୍ ଚୁପଲି ଗୁଟେ ଖାଇମି ବୋଲିକରି ଖାଲି ହେରା କପଡ଼ା ବାହାରୁଛି। ତାକର ସେ ଭିତରୁ ଦେଇଥିଲେ, ସେ ଦୋକାନ ଭିତରୁ ତାକର ଯେନ ଡାକ୍ତରଖାନା କହିଛନ୍ ସେନୁ ଦେଇଥିଲି।
ରୋଗୀଙ୍କୁ ଭେଟିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ପ୍ରେସ୍କ୍ରିପସନରେ ଲେଖାଥିବା ମେଡିସିନ ଷ୍ଟୋରରେ। ଇଏ ହେଉଛି ଡାକ୍ତର ପଣ୍ଡାଙ୍କ କ୍ଲିନିକ୍ ପାଖରେ ଥିବା ସେହି ଔଷଧ ଦୋକାନ ଆସ୍ଥା ଡ୍ରଗ୍ ହାଉସ୍। ତେବେ ଦୋକାନର ସେଲ୍ସ ବୟ କହିଥିଲେ ଏ ଔଷଧ ସେମାନେ ନୁହନ୍ତି, ଖୋଦ୍ ଡାକ୍ତର ପଣ୍ଡା ବିକ୍ରି କରିଛନ୍ତି। ଡାକ୍ତର ବାବୁ ବି କ୍ୟାମେରା ଆଗରେ ନିଜ ଭୁଲ ମାନି ଯାଇଥିଲେ।
ଜୋଟା ମେଡିସିନ ଏଟା କିଏ ତମର ଦୋକାନର କେନୁ ନେଇଥିବେ ଏଇଟା?
ଏଇଟା ଆଜ୍ଞା ବି ନିଜେ ଦେଇଥିବେ।
କେନ୍ ଆଜ୍ଞା?
ପଣ୍ଡା, ଟିକେ ପଣ୍ଡା।
ଏଇଟା ସେ ଦେଇଥିବେ?
ହଁ, ସେ ଦେଇଛନ୍ ନିଜେ। ଏଇଟା ସବୁ ଅଧିକାଂଶ ଦେଇଛନ୍ ନିଜେ।
ସେ ଟିକେ ଅଡ୍ ଟାଇମ୍ରେ ଆସିଥିବ, କ'ଣ ହେଇଥିବ, ଦୋକାନ ଫୋକାନ ବନ୍ଦ ଥିବ, ତ ମୁଁ ଏଇଟା ସାମ୍ପୁଲ୍ ଫାମ୍ପୁଲ୍ ଗୁଡ଼ାକ କରିକି ଟିକେ କି କ'ଣ ଏଇଟା ଦେଇ ଦେଇଥିବି ଆଉ କ'ଣ ହେଲା। ତ ମୁଁ ତାକୁ ଇଞ୍ଜେକ୍ସନ୍ ଦେଇଛି ଆଉ ଏକ ପରୀକ୍ଷା ବି କରିଛି ହେଲା। ତେଣୁ ଦୋକାନ ଫୋକାନ ଖୋଲା ହେଇଥିବ, ଖରା ଦିନ ତ ସେ କହିଲେ ଆଜ୍ଞା ଶୀଘ୍ର ଛାଡ଼ି ଦିଅନ୍ତୁ, ତ ମୁଁ ଏଠି ଛାଡ଼ି ଦେଇଛି ଆଉ କ'ଣ।
ଭୁଲରେ?
ହଁ, ସେମିତି କିଛି ମାନେ ଇଣ୍ଟେନସନାଲି ଦିଆ ହେଇନି, ହଁ।
ଭୁଲରେ ଦେଇଥିବେ।
କିଛି କମ୍ପୋଜିସନ୍ ନାହିଁ କି ବେଚ୍ ନମ୍ବର ନାହିଁ କି କିଛି ନାହିଁ। ତ ତେଣୁକରି ଏଇଟା ଯେଉଁ ପର୍ସନାଲ ୟୁଜ୍ ପାଇଁ କମ୍ପ୍ଲିମେଣ୍ଟ ହିସାବରେ ଦିଆଯାଇଥିଲା, କୌଣସି ଡକ୍ଟର ଯଦି ସେଟା ମିସୟୁଟିଲାଇଜ୍ କରିବେ, କମ୍ପାନୀର ଭୁଲ ଗୁଣ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାକ୍ତର ପ୍ରଦୀପ ପଣ୍ଡା ଜଣେ ସରକାରୀ ଆୟୁର୍ବେଦିକ ଡାକ୍ତର। ତା ସତ୍ତ୍ୱେ ସେ ଏଲୋପାଥି ଔଷଧ କିଭଳି ପ୍ରେସ୍କ୍ରିପସନରେ ଲେଖିଲେ ତାହା ହିଁ ବଡ଼ ପ୍ରଶ୍ନ।
ରୋଗ ବିରାଗ ଠିକ୍ ହେବା ପାଇଁ ଡାକ୍ତର ପାଖକୁ ଗଲେ, ଟଙ୍କା ଦେଲେ, ଘରୋଇ ଚିକିତ୍ସା କଲେ, ଔଷଧ ବି କିଣିଲେ, ହେଲେ ଔଷଧ ନାଁରେ ପାଇଲେ ବିଷ। ବଲାଙ୍ଗୀର ବିଲେଇସଡ୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଶେଷରେ ମିଳିଲା ମଣିଷଖିଆ ବାଘର ସନ୍ଧାନ। ଗତ 26 ତାରିଖରେ ନୂଆପଡ଼ା ହଳଦୀ ଗାଁରେ 4 ବର୍ଷର ଶିଶୁକୁ ଖାଇଯାଇଥିବା କଲରାପତରିଆ ବାଘକୁ ଠାବ କରାଯାଇଛି। ବାଘଟି ଗାଁ ପାଖ ପାହାଡ଼ରେ ବୁଲୁଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ନୂଆପଡ଼ା ହଳଦୀ ଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାଘକୁ ଛେଳିର ପ୍ରଲୋଭନ। ନୂଆପଡ଼ା ହଳଦୀ ଗାଁରେ ବୁଲୁଥିବା କଲରା ପତରିଆକୁ କାବୁ କରିବାକୁ ଏମିତି ଫନ୍ଦି କରିଛି ବନ ବିଭାଗ। ଗତ 26 ତାରିଖ ରାତିରେ ମା କୋଳରୁ 4 ବର୍ଷର ଛୁଆ ଉଭାନ ହୋଇଯିବା ପରେ ନିକଟସ୍ଥ ପାହାଡ଼ରୁ ଶିଶୁର ହାଡ଼ ଏବଂ ବାଘ ଲୋମ ଓ ନଖ ମିଳିଥିଲା।
ଏହା ବାଘର କାମ ବୋଲି ଅନୁମାନ କରିଥିଲା ବନ ବିଭାଗ। ସେବେଠାରୁ ବନ କର୍ମଚାରୀ ଓ ଗାଁ ଲୋକେ ସତର୍କ ରହିବା ସହ ବାଘକୁ ଠାବ କରିବା ଲାଗି ଉଦ୍ୟମ ଚଳାଇଥିଲେ। ଶେଷରେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଗାଁ ପାଖ ପାହାଡ଼ରେ ଥିବା ଶାରଦା ମନ୍ଦିର ନିକଟରେ କଲରା ପତରିଆକୁ ଠାବ କରାଯାଇଛି। ବନ କର୍ମଚାରୀ ବାଘ ବୁଲିବାର ଦୃଶ୍ୟକୁ କ୍ୟାମେରାରେ କଏଦ ବି କରିଛନ୍ତି।
ହଁ, ବାଘ କେ ତ ନି ଦେଖବା, ଆଜି ଦେଖିଲି ଆଜ୍ଞା। ହଁ, ଡର ତ ଲାଗୁଛେ।
ତାଲାବ ଆଡ଼କେ ଯାଉଥିଲି, ହେତ୍କି ବେଲକେ ବାଘ ବାଘ ବୋଇଲେ ଯେ ମୁଇଁ ଧାଇଁ କରି ଘରେ ଆସିଲି ଆର୍ କ୍ୟାମେରା ଗୋଟେ ନେଲି ଆଉ ତାପରେ ତାର ଭିଡ଼ିଓ କଲି, ଜୁମ୍ କରି କଲି। ପାଖାପାଖି 1 କିଲୋମିଟର ନୁ ତାର ଭିଡ଼ିଓ କରିଛେଁ ସାର୍।
ସେପଟେ ବାଘକୁ ଠାବ କରାଯିବା ପରେ ଗାଁ ଲୋକେ ଅଧିକ ଆତଙ୍କିତ। ଖରିଆର ରୋଡ ରେଞ୍ଜର ହଳଦୀ ଗାଁରେ ପହଞ୍ଚିଛନ୍ତି। ବାଘକୁ ଧରିବା ଲାଗି ବନ ବିଭାଗ ତରଫରୁ ଜାଲ ଓ ଜନ୍ତା ବସାଯାଇଛି।
ଜନ୍ତା ଅଣା ହେଇଛେ, ଜାଲି, ସବୁ ପ୍ରକାରର ସୁବିଧା କରାହେଇଛେ। କାଶୀ ବି ଏଟା ସକାଳେ ପ୍ରାୟ 6 ବଜେ ପ୍ରାୟ ଲୋକ ଦେଖିଛନ୍, 100-200 ଲୋକ ସମସ୍ତେ ଦେଖିଲେ।
ପୋଲିସ ଡିପାର୍ଟମେଣ୍ଟ और ଫରେଷ୍ଟ ଡିପାର୍ଟମେଣ୍ଟ ମିଶେଇକି ଆମେ ଏ ଭୟ ଦୂର କରିବୁ ଓ ଶୀଘ୍ର ଜଲ୍ଦି କେମିତି ବାଘକୁ ଧରାଯିବ ତାର ବ୍ୟବସ୍ଥା କରିବୁ। ସେ ଅନୁସାରେ ଷ୍ଟେପ୍ ବି ନିଆଯାଇଛି।
ଏହି ଅଞ୍ଚଳରେ କେବଳ ଗୋଟିଏ ବାଘ ଅଛି ନା ଏକାଧିକ ବାଘ ଅଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ସରକାର ହୀରାକୁଦ ଉପରମୁଣ୍ଡରେ ଥିବା କଲମା ବ୍ୟାରେଜ ଗେଟ୍ ବନ୍ଦ କରିବାକୁ ନେଇ ରମଣ ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାରେଜର ଗେଟ୍ ବନ୍ଦ କରାଯିବା ଦ୍ୱାରା ଓଡ଼ିଶାକୁ ଜଳ ପ୍ରବାହ କମିଥିବା ନବୀନ ଦର୍ଶାଇଛନ୍ତି। ଛତିଶଗଡ଼ ସରକାରଙ୍କ ଏକପାଖିଆ ନିଷ୍ପତ୍ତି ଯୋଗୁଁ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଅନ୍ୟାନ୍ୟ ଜିଲ୍ଲାରେ ଉତ୍କଟ ଜଳସଙ୍କଟ ସୃଷ୍ଟି ହୋଇଥିବା ନବୀନ ଲେଖିଛନ୍ତି। ଏହାକୁ ନେଇ ଏସବୁ ଜିଲ୍ଲାରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶାକୁ ଜଳ ପ୍ରବାହ ସ୍ୱାଭାବିକ ନହେଲେ ଜନ ଅସନ୍ତୋଷ ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ଥିବା ନବୀନ ରମଣଙ୍କୁ ଜଣାଇଛନ୍ତି। ତେଣୁ ତୁରନ୍ତ କଲମା ବ୍ୟାରେଜ ଗେଟ୍ ଖୋଲିବା ଲାଗି ସେ ଦାବି କରିଛନ୍ତି। ମହାନଦୀ ଜଳବଣ୍ଟନ ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ସ୍ଥିତାବସ୍ଥା ବଜାୟ ରଖିବା ଲାଗି ନବୀନ କହିଛନ୍ତି। କଲମା ଗେଟ୍ ବନ୍ଦ ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜନରେ ପାସ୍ ହାର 92.15% ରହିଛି। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ମିଶାଇ ଭୁବନେଶ୍ୱର ରିଜନରେ 72,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 67,200 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ ସାରା ଦେଶରେ 16,59,558 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 15,09,383 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ପ୍ରାୟ 5% କମିଛି। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ 99.85% ପାସ୍ ହାର ରହିଛି। ପୁଣି ମରିଗଲା ମଣିଷ ପଣିଆ। ପିଲାଚୋର ସନ୍ଦେହରେ ଜଣେ ମହିଳାଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୋମୁହାଣୀ ଗାଁରେ ଘଟିଛି ଏମିତି ବିଭତ୍ସ କାଣ୍ଡ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଟକ ଅଛନ୍ତି 20ରୁ ଅଧିକ।
ପଶୁ ପାଲଟିଗଲେ ଗାଁର ସବୁ ମଣିଷ। ଚାରିଆଡୁ ଘେରିଯାଇ ପିଟି ପିଟି ମାରିଦେଲେ ମହିଳାଙ୍କୁ। ବିଭତ୍ସ, ନାରକୀୟ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୋମୁହାଣୀ ଗାଁର ଏ ଚିତ୍ର ଏମିତି ଯେ ସିଧା ଦେଖେଇ ହେବନି, ଘଟଣା ଏମିତି ଯେ କହି ହେବନି। ହେଲେ ମଣିଷକୁ ମଣିଷ ଭାବୁନଥିବା ଅମଣିଷଙ୍କ ସମ୍ପର୍କରେ ଆମେ କହିବାକୁ ବାଧ୍ୟ। ଭଲ ଭାବେ ଦେଖନ୍ତୁ ଏ ମହିଳାଙ୍କୁ। ଦୋମୁହାଣୀ ଗାଁ ଲୋକଙ୍କ ପାଇଁ ଅପରିଚିତ ଏ ମହିଳା ଜଣକ କୌଣସି କାରଣରୁ ଗତକାଲି ସନ୍ଧ୍ୟାରେ ଏହି ଗାଁକୁ ଚାଲି ଆସିଥିଲେ। ହେଲେ ପିଲାଚୋର ସନ୍ଦେହରେ ଲୋକେ ତାଙ୍କୁ ଧରି ଗାଁ ମୁଣ୍ଡ ଗଛରେ ବାନ୍ଧି ପକାଇଲେ, ନିସ୍ତୁକ ପିଟିଲେ। ଜୀବନ ବଞ୍ଚାଇ ଭଙ୍ଗା ଗୋଡ଼ରେ ଘୁଷୁରି ଘୁଷୁରି ଏହି ସ୍ଥାନରେ ପହଞ୍ଚିବା କ୍ଷଣି ଆରମ୍ଭ ହୋଇଗଲା ତାଙ୍କ ଉପରେ ଆହୁରି ବର୍ବର ଆକ୍ରମଣ। ଯାହା ହାତରେ ଯାହା ପଡ଼ିଲା ତାକୁ ଅସ୍ତ୍ର କରି ପିଟି ପିଟି ମାରିଦେଲେ ସମସ୍ତେ। ଦିନର ଆଲୁଅରେ ମରିଗଲା ମାନବିକତା।
ସେତେବେଳେ ଲୋକ ଭର୍ତ୍ତି ହେଇଗଲେଣି, ସେତେବେଳେ ତ ବାଡ଼େଇତେ ଲାଗିଲେ, ଏଠି ଦିଅନି ମାଡ଼। ଲୋକମାନେ କିଏ ଆଉ ଦୁନିଆ ଲୋକ ଆସିଲେ।
କେବଳ ସନ୍ଦେହ ଥିଲା ପିଲା ଚୋର। ସନ୍ଦେହକୁ ନ ପରଖି ଜଣଙ୍କ ଜୀବନ ନେଇଗଲେ ଗାଁ ଲୋକେ। କିଛି ଲୋକଙ୍କ ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ଧରିବା ପରେ ଲୋକେ ପୋଲିସରେ ଖବର ଦେଇଥିଲେ। ହେଲେ ପୋଲିସ ନ ଆସିବାରୁ ଭିଡ଼ ଭଡ଼କି ଯାଇ ଏମିତି କାଣ୍ଡ କଲା। ଘଟଣା ଘଟିବା ପରେ ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି।
ଗତକାଲି ରାତି 10ଟା ବେଳେ ପୋଲିସକୁ ଏ ସଂକ୍ରାନ୍ତରେ ସେ ଗ୍ରାମବାସୀମାନେ ଖବର ଦେଇଥିଲେ, ପରନ୍ତୁ ଥାନା ପକ୍ଷରୁ କୁହାଗଲା ଯେ ଷ୍ଟାଫ୍ ନାହିଁ, ବର୍ତ୍ତମାନ ସେଟା ଆମେ ନେଇପାରିବା ନାହିଁ, ଆଉ କାଲି ସକାଳେ ଦେଖାଯିବ କ'ଣ ହେବ।
ତଦନ୍ତ ବର୍ତ୍ତମାନ ଆମ ପ୍ରାରମ୍ଭିକ ସ୍ତରରେ ରହିଛି। ତଦନ୍ତ ଆଗକୁ ବଢ଼ିଲେ ସବିଶେଷ ତଥ୍ୟ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଯୁବତୀର ପରିଚୟ ମିଳିନି। ଆମେ ଆଇନତଃ ତାଙ୍କୁ 72 ଘଣ୍ଟା ରଖିବୁ ତାର ପରିଚୟ ଜାଣିବା ପାଇଁ।
ପିଲାଚୋରି ଗୁଜବକୁ ନେଇ ବାରମ୍ବାର ଘଟି ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ ଏମିତି କାଣ୍ଡ। ଗତ ଏପ୍ରିଲ 28 ତାରିଖରେ କୁଳିଅଣା ଥାନାର ଗାଙ୍ଗରାଜ ଗାଁରେ ପିଲାଚୋର ସନ୍ଦେହରେ 3 ଜଣ ନିର୍ଦ୍ଦୋଷଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପର୍ନ ସାଇଟ୍ରେ ନିଜର ଫଟୋ ପୋଷ୍ଟ ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। ପୋଲିସ ଗିରଫ କରିଥିବା ବ୍ୟକ୍ତି ପ୍ରକୃତ ଅଭିଯୁକ୍ତ ନୁହନ୍ତି ବୋଲି କହିଛନ୍ତି ଲିଙ୍କନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲିଙ୍କନ ଏହି ଅଭିଯୋଗ ଆଣିଛନ୍ତି। ପ୍ରକୃତ ଅଭିଯୁକ୍ତକୁ ପୋଲିସ ଗିରଫ କରିବାକୁ ସେ ଦାବି କରିଛନ୍ତି। ଗତକାଲି ମିଥୁନ ସାହୁ ନାମକ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ସେପଟେ ଏହି ମାମଲାରେ ବିଜେଡି ନେତା ସଞ୍ଜୟ ଦାସବର୍ମା ନିଜ ଆଡୁ କାହିଁକି ସଫେଇ ଦେଇଛନ୍ତି ବୋଲି ଲିଙ୍କନ ପ୍ରଶ୍ନ କରିଛନ୍ତି। ଏଥିସହ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଲିଙ୍କନ। ତେବେ ଏନେଇ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ପିଲା ସେ ନୁହଁ, କାହିଁକିନା ମୁଁ ସାମ୍ନାସାମ୍ନି ବସିବା ସତ୍ତ୍ୱେ ବି ମୁଁ ଯାହା ପ୍ରଶ୍ନ ପଚାରିଲି ତାକୁ, ତା ଭିତରର ତାର କୌଣସି ଉତ୍ତର ନଥିଲା। ସେ ଇନଫ୍ୟାକ୍ଟ ମୋତେ ପ୍ରଥମ ଜିନିଷ ହେଲା ଚିହ୍ନି ହିଁ ପାରିଲା ନାହିଁ। ସେ ମନା କଲା, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ଆଉ ତା ଫୋନ୍ରୁ ମୁଁ ତାକୁ ମୋ ଫଟୋ କାଢ଼ିବା ପାଇଁ କହିଲି, ସେ ଜାଣିପାରିଲାନି ତା ଫଟୋ ଅଛି କି ନାହିଁ। ସେ ଫୋନ୍ଟା ୟୁଜ୍ କରି ଜାଣିଲା ନାହିଁ, ସେ ଫୋନ୍ରୁ ମୋ ଫଟୋ କାଢ଼ି ପାରିଲା ନାହିଁ, ଆଉ ସେ କହିପାରିଲାନି ଯେ ମୋ ଫଟୋ କେଉଁଠୁ ଆଣିଥିଲା, କାହିଁକି କରିଛି।
ଆପଣ କହୁଛନ୍ତି କି ସେ ପିଲା ଆକ୍ଚୁଆଲି ମାନେ କଲପ୍ରିଟ୍ ନୁହଁ?
ସେଟା ଫ୍ୟାବ୍ରିକେଟେଡ୍ ପିଲା ବୋଲି କ୍ଲିୟରଲି ତା କଥାବାର୍ତ୍ତାରୁ କାଲିର ଅଧଘଣ୍ଟା ଆଲୋଚନାରେ ଜଣାପଡ଼ିଯାଇଛି।
ପୋଲିସ ଯାକୁ ଧରିଛି ସେ ମାନେ।
ସେ ନୁହଁ, ସେ ନୁହଁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପିକୁ ବିଜୟ ଅଡୁଆ। ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ। ବିଜେପିର ପ୍ରଶ୍ନ, ବେକାର ଯୁବକ ନା ବିଜେଡି, କାହା ପାଇଁ କାମ କରୁଛନ୍ତି ବିଜୟ? ଆଇଟିଆର୍ ଜାଲ ନିଯୁକ୍ତି ଗୁମର ଖୋଲିଲେ ଗିରଫ କନସଲଟାଣ୍ଟ ମାନସ ନାୟକ। କହିଲେ, ପ୍ଲେସମେଣ୍ଟ ଡିନ୍ଙ୍କ କଥାରେ ଡାକିଥିଲି କ୍ୟାମ୍ପସ, ମୋତେ ବି ମିଳିଥିଲା ଚାକିରି ଅଫର। ଘନଉଛି ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ଅଧିକୃତ ଅନଧିକୃତ ଶ୍ରେଣୀକୁ ସେବାୟତଙ୍କ ବିରୋଧ। କହିଲେ, ଦିଅଙ୍କୁ ଛୁଇଁବା ଆମର ଜନ୍ମଗତ ଅଧିକାର। ରଥ ସମନ୍ୱୟ କମିଟି ବୈଠକ ବର୍ଜନ। ବଲାଙ୍ଗୀରରେ ପ୍ରଦୀପ ଭାଇ ଏମବିବିଏସ୍, ପାଠ ଆୟୁର୍ବେଦ କିନ୍ତୁ ପ୍ରାକ୍ଟିସ ଏଲୋପାଥି। ରୋଗୀଙ୍କୁ ଟ୍ୟାବଲେଟ୍ ବଦଳରେ ଦେଲେ ଟିସ୍ୟୁ ପେପର। ନୂଆପଡ଼ା ହଳଦୀ ଗାଁରେ ମିଳିଲା ମଣିଷଖିଆ କଲରାପତରିଆର ସନ୍ଧାନ। ଧରିବା ପାଇଁ ଜନ୍ତାରେ ଛେଳି ବାନ୍ଧି ଜଗିଛି ବନ ବିଭାଗ। 4 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। ଛତିଶଗଡ଼ ମହାନଦୀରେ କଲମା ବ୍ୟାରେଜ ଗେଟ୍ ବନ୍ଦ କରିବା ପ୍ରସଙ୍ଗ। ରମଣ ସିଂଙ୍କୁ ଚିଠି ଲେଖିଲେ ନବୀନ। ଓଡ଼ିଶାକୁ ଜଳପ୍ରବାହ କମିଥିବା ଦର୍ଶାଇ ତୁରନ୍ତ ଖୋଲିବାକୁ ଦାବି। ଏବଂ ମରିଗଲା ମଣିଷ ପଣିଆ। ପିଲାଚୋର ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲାରେ ମହିଳାଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। 4 ଗିରଫ, 20ରୁ ଅଧିକ ଅଟକ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।